ଘର କାମ ହେଉ କି କିଚେନ୍ କାମ ହେଉ, ଯଦି ଆମେ ଗୃହିଣୀମାନେ ଟିକେ ମୁଣ୍ଡ ଖର୍ଚ୍ଚେଇ କାମ କରିବା, ତାହେଲେ ଆମର ପଇସା ବଞ୍ଚିବା ସହିତସମୟ ବି ବଞ୍ଚିବ। ତ ଏଇ ଭିଡ଼ିଓଟା ଦେଖିଲା ପରେ ନିହାତି ଭାବରେ ଆପଣମାନଙ୍କର ପଇସା ବଞ୍ଚିବା ସହିତ ସମୟ ନିହାତି ଭାବରେ ବଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସ କ'ଣ ଅଛି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ଗୋଟେ ସ୍ମାଇଲ୍ କରୁଥାନ୍ତୁ, ତ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଅଛି, କ'ଣ ଟିପ୍ସ ଆଡ଼େ ଯିବା, ଟିକେ ଦେଖିବା ଟିପ୍ସ ସବୁ କ'ଣ କ'ଣ ଅଛି। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ହେଲା, ଦେଖନ୍ତୁ, ମୋର ଏଇ ଖବରକାଗଜକୁ ନେଇ, ମାନେ ପେପରକୁ ନେଇ। ତ ଆମେ ଯେତେବେଳେ ପେପର ୟୁଜ୍ କରୁ, ଆମ ଘରକୁ ଆସିଥାଏ, ତ ଆମେ ତାକୁ କ'ଣ କରୁନା, ୟୁଜ୍ କରୁ। ତ ଯାହା ଯେତେ ଦରକାର ହେଲା, ନହେଲେ ତ ଆମେ ଫିଙ୍ଗି ଦେଇଥାଉ। ତ ଗୋଟେ ସୁନ୍ଦର ୟୁଜ୍ ଦେଖନ୍ତୁ ଆମେ ୟାକୁ କରିପାରିବା। ତ ଆମ କିଚେନ୍ରେ ଆମେ ୟାକୁ ପେପରର ବହୁତ ସୁନ୍ଦର ୟୁଜ୍ କରିପାରିବା। ତ କ'ଣ ୟୁଜ୍ କରିବା, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଫାଷ୍ଟ ପେପରକୁ ଏମିତି କାଟି ନେବେ, ଯେମିତି ମୁଁ କାଟି ନେଲି, ଏମିତି ଏମିତି ପିସ୍ କରିଦେବେ। ତାପରେ କ'ଣ କରିବେ ନା, ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ୟାକୁ ଏମିତି ପିନ୍ କରିଦେବେ। ଆପଣମାନେ ୟାକୁ ରୋଷେଇ ଘରେ ଆପଣମାନେ ଚାହିଁଲେ ଆପଣମାନେ ହ୍ୟାଙ୍ଗ କରିପାରିବେ, ଆଉ ଗୋଟେ କଣ୍ଟାରେ ୟାକୁ ରଖିପାରିବେ, ମାନେ ହ୍ୟାଙ୍ଗ କରିପାରିବେ। ତ ଯେହେତୁ ମୋର ରୋଷେଇ ଘରେ ସେମିତି କିଛି ସୁବିଧା ନାହିଁ, କଣ୍ଟା ହ୍ୟାଙ୍ଗ ନାହିଁ, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଡବଲ୍ ଟେପ୍ ସାହାଯ୍ୟରେ। ତ ଆପଣମାନେ କ'ଣ କରିବେ ନା, ଏମିତି ଦେଖନ୍ତୁ, ଏଇଟା ମୁଁ ଯେଉଁ ଡବଲ୍ ଟେପ୍ ଲଗେଇଲି ଅଠା, ଏଇଟା ଆପଣମାନେ ଏଠି ହ୍ୟାଙ୍ଗ, ମାନେ ହ୍ୟାଙ୍ଗ କରିବେ କଣ୍ଟାରେ। ଗୋଟେ କଣ୍ଟା ବାଡ଼େଇକି ୟାକୁ, ସେଫ୍ଟି ପିନ୍ଟା ଯେହେତୁ ଅଛି ନା, କଣ୍ଟା ବାଡ଼େଇକି ରଖିନିଅନ୍ତୁ, ନହେଲେ ୟାକୁ ହ୍ୟାଙ୍ଗ କରିଦିଅନ୍ତୁ। ତ ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା, ଆପଣ ଗ୍ୟାସ୍ ଯେଉଁଠି ରଖିଛନ୍ତି, ଗ୍ୟାସ୍ ଉପରେ ଏମିତି ରଖିଦେବେ। ତ ଏ ପେପର୍ ଆମର କ'ଣ କାମ କରିବ ନା, ଏଇଟା ଆମର ମାନେ କ'ଣ କହିଲେ, ଆମର ଗ୍ୟାସ୍ ପୋଛାରେ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ଆପଣମାନେ ଏମିତି ଖଣ୍ଡେ ବାହାର କରିବେ। ତାପରେ କ'ଣ କରିବେ ନା, ଦେଖନ୍ତୁ, ଆମର ଗ୍ୟାସ୍ ଆମେ ରୋଷେଇ କରିସାରିଲା ପରେ ଆମର ଗ୍ୟାସ୍ ଅଳ୍ପ ବହୁତ ମାନେ ଅସନା ହେଇଥାଏ। ତ ଆମେ କ'ଣ କରୁନା, କପଡ଼ା ୟୁଜ୍ କରୁ। କପଡ଼ା ୟୁଜ୍ କଲେ ତାକୁ ପୁଣି ଧୋଇବା ପାଇଁ ପଡ଼େ, ତାକୁ ଶୁଖାଇବା ପାଇଁ ପଡ଼େ, ବହୁତ ଝିନଝଟ କାମ। ତ ଆପଣମାନେ କ'ଣ କରିବେ ନା, ଏଇଭଳି ଖବରକାଗଜକୁ ଏମିତି ଖଣ୍ଡେ ଯଦି ରଖିଥିବେ, ତାପରେ ଆମ ରୋଷେଇ ସରିଲା ପରେ ଆମର ଯଦି ଏମିତି କିଛି ଅସନା ହେଉଛି, ତ ଦେଖନ୍ତୁ, ତ ଆମେ କ'ଣ କରିବା, କ'ଣ କହିଲେ, ଯଦି ଆମର କ୍ଷୀର ଢାଳି ହେଇଯାଉ କି ଆମର ତେଲ ଚିକଟା ପଡ଼ିଥାଉ, ଯାହା ଯେମିତି ମାନେ ଅଳ୍ପ ବହୁତ ଗ୍ୟାସ୍ ଆମର ଯଦି ଅପରିଷ୍କାର ହେଇଥାଏ, ତାହେଲେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ପେପର ସାହାଯ୍ୟରେ ଦେଖନ୍ତୁ ମୁଁ କେମିତି ପୋଛିକି ପରିଷ୍କାର କଲି। ଯଦି ଆପଣମାନଙ୍କର ମାନେ ଗୋଟେ ଖଣ୍ଡରେ ନହେଲା, ଆପଣମାନେ ଚାହିଁଲେ ଆଉ ଖଣ୍ଡେ ପେପର ଆଣିକିରି ଏମିତି ୟାକୁ ଭଲ ଭାବରେ କ୍ଲିନ୍ କରିବେ ଆଉ ୟାକୁ ଫିଙ୍ଗିଦେବେ। ଆମର ମାନେ କପଡ଼ା ଧୋଇବାର ଝିନଝଟ ଆଉ ରହିବନି। ନିହାତି ଭାବରେ ଆପଣମାନଙ୍କୁ ଏଇ ଟିପ୍ସଟା ବଢ଼ିଆ ଲାଗିଥିବ, ମୁଁ ଆଶା କରୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗିଲା। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ନେକ୍ସଟ ଟିପ୍ସ ହେଲା ମୋର ଦେଖ ସୁଜିକି ନେଇ। ତ ଆମେ ସୁଜି କ'ଣ କରୁ, ଷ୍ଟୋର୍ କରି ରଖିଥାଉ, ଅଧିକ ଦିନ ରଖିଦେଇଥାଉ। କ'ଣ ହୁଏ ନା, ସୁଜିରେ ପୋକ ହେଇଯାଏ, ସୁଜି ବିଣ୍ଡା ବିଣ୍ଡା ହେଇଯାଏ, ତ ଆମକୁ ବିଲକୁଲ ବି ଭଲ ଲାଗେନି। ତ ଚାଲନ୍ତୁ, ମୁଁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ସୁଜିକୁ କେମିତି ଅଧିକ ଦିନ ଷ୍ଟୋର୍ କରି ରଖିପାରିବେ, ସେଇଟା ମୁଁ ନେଇ ଆସିଛି ସେଇ ଟିପ୍ସଟା। ଦେଖନ୍ତୁ, ଯେତେବେଳେ ଆପଣମାନେ ସୁଜି ରଖୁଛନ୍ତି, ସେତେବେଳେ କ'ଣ କରିବେ ନା, ୟାକୁ କ'ଣ କରିବେ ନା, ଏମିତି ଭାଜି ନେବେ ଭଲ ଭାବରେ। କ'ଣ କରିବେ ନା, ଏମିତି କଡ଼େଇରେ ୟାକୁ ଭଲ ଭାବରେ ଭାଜି ନେବେ। ତାପରେ ଭାଜି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ଏୟାର କଣ୍ଟେନର୍ ଡବା ଭିତରେ ୟାକୁ କ'ଣ କରିବେ ନା, ରଖିଦେବେ। ଯେମିତି ମାନେ ଏୟାର ଯାଉନଥିବ ଯେଉଁ ଡବାଟା, ମାନେ ଭଲ ଭାବରେ ସେ ଡବାଟାକୁ ଏୟାର କଣ୍ଟେନର୍ ଡବାରେ ଆପଣମାନେ କ'ଣ କରିବେ ନା, ୟାକୁ ଷ୍ଟୋର୍ କରିକିରି ରଖିପାରିବେ। ଯେତେ ଦିନ ରଖିଲେ ବି ଆପଣଙ୍କର ସୁଜି ବିଲକୁଲ ପୋକ ଲାଗିବନି ଆଉ ବହୁତ ସୁନ୍ଦର ଭାବରେ ବି ରହିବ, ଅଧିକ ଦିନ ରହିବ। ଆଉ ତାପରେ ବି ଆପଣଙ୍କର ସମୟ ବହୁତ ରହିବ। କାହିଁକିନା ଯଦି ଆମେ ସୁଜିଟା ଭାଜିକି ରଖିବା, ତାହେଲେ ଯେତେବେଳେ ସୁଜିଟାକୁ ଆମେ ଉପମା କରୁ କି ସୁଜିର ଆମର ପାସ୍ କରୁ, ଯାହା ବି କରୁଥାଉ ନା, ତାହେଲେ ଆମକୁ ସୁଜି ଭାଜିବା ପାଇଁ ପଡ଼ିବନି। ନିହାତି ଭାବରେ ସମୟ ବଞ୍ଚିବ ନା? ତ ଚାଲନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ଏଇ ଟିପ୍ସଟା ୟୁଜ୍ କରନ୍ତୁ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ ଦେଖନ୍ତୁ, ମୋର ଗହଣା ଯେତେବେଳେ ଆମେ ଆଣିଥାଉ, ତ ଏଇଭଳି ବ୍ୟାଗ୍ ଆମକୁ ମିଳିଥାଏ, ଛୋଟ ଛୋଟ ବ୍ୟାଗ୍ ଆମକୁ ମିଳିଥାଏ। ତ ଆମେ କ'ଣ କରୁନା, ୟାକୁ ଫିଙ୍ଗି ଦେଇଥାଉ। ତ ଦେଖନ୍ତୁ, ବିଲକୁଲ ବି ୟାକୁ ଫିଙ୍ଗିବା ଦରକାର ନାହିଁ। ଆମେ ଗୋଟେ ସୁନ୍ଦର ୟୁଜ୍ ୟାକୁ କରିପାରିବା। ମୁଁ ଯେତେବେଳେ ଜାଣିନଥିଲି, ମୁଁ ବି ୟାକୁ ବହୁତ ଫିଙ୍ଗି ଦେଇଛି। ତ ଏବେ ଯେତେବେଳେ ଜାଣିଲି, ତ ବିଲକୁଲ ବି ୟାକୁ ଫିଙ୍ଗିବିନି। ଆଉ ଆପଣମାନେ ବି ଏ ଭିଡ଼ିଓଟାକୁ ଦେଖନ୍ତୁ ଆଉ ୟାର ରିୟୁଜ୍ କରନ୍ତୁ। ଦେଖନ୍ତୁ, ଗୋଟେ ସୁନ୍ଦର ଅର୍ଗାନାଇଜର୍ ଆମେ ବନାଇ ପାରିବା ଏହାକୁ, ଯେଉଁଟାକି ଆମର ବହୁତ କ'ଣ କହିଲେ, ଆମର ବହୁତ ହେଲ୍ପ କରିବ ଆଉ ବହୁତ ଆମର ସୁରକ୍ଷା ବି ଆମକୁ ଦେବ। ମାନେ ଏ ସୁନ୍ଦର ଛୋଟ ଜିନିଷଟେ, କିନ୍ତୁ ବହୁତ ସୁରକ୍ଷା ଆମକୁ ଦେବ। ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏମିତି ଗୋଟେ କ'ଣ କରିନି, ବ୍ୟାଗ୍ ନେଇକରି, ପର୍ସ ନେଇକି କ'ଣ କରିବେ, କଣା କରିଦେବେ। ଦେଖନ୍ତୁ, ମୁଁ ଯେମିତି ତିନିଟା କଣା କରିଛି, ଆପଣ ତିନିଟା କରନ୍ତୁ, ଚାରିଟା କରନ୍ତୁ, ଆପଣଙ୍କ ହିସାବରେ ଆପଣ କରିବେ। ଦେଖନ୍ତୁ, ଏମିତି କଣା କରିଦେବେ। ତାପରେ କ'ଣ କରିବେ ନା, ଆପଣ ଯେତେବେଳେ ବ୍ରସ୍ ରଖୁଛନ୍ତି ଯେଉଁଠି, ୟାକୁ ଆମେ ଗୋଟେ ସୁନ୍ଦର ବ୍ରସ୍ ଷ୍ଟାଣ୍ଡ କରିପାରିବେ। ଦେଖନ୍ତୁ, ମୁଁ କ'ଣ କଲି ନା, ଗୋଟେ ଡବଲ୍ ଟେପ୍ ଅଠା କ'ଣ କରିବେ ନା, ୟାକୁ ଏମିତି ଭଲ ଭାବରେ ସେଟ୍ କରିଦେବେ। ଡବଲ୍ ସେଟ୍ ଅଠା ଲଗେଇଦେବେ। ଅଠା ଲଗେଇ ସାରିଲା ପରେ କ'ଣ କରିବେ ନା, ୟାକୁ ଆପଣ ଯେଉଁଠି ଆପଣଙ୍କର ବ୍ରସ୍ ରଖୁଛନ୍ତି, ସେଇଠି ଆପଣମାନେ ରଖିପାରିବେ। ଦେଖନ୍ତୁ, ଗୋଟେ ସୁନ୍ଦର ବ୍ରସ୍ ଷ୍ଟାଣ୍ଡ ହେବ, ଯେଉଁଟାକି ଆମର ବ୍ରସ୍କୁ ଆଉ ଆମର ଅସରପା କି ଝିଟିପିଟି ହେଉ କି ପୋକ ଯେଉଁ ହଉ, ଆମେ ରଖିଦେଲା ପରେ ବ୍ରସ୍ ଖୋଲାରେ ଏମିତି ବିଲକୁଲ ବି ୟାକୁ ବ୍ରସ୍ ଆଉ ଆମର ଅସରପା କି ପୋକ କି ଝିଟପିଟି ବିଲକୁଲ ବି ୟାକୁ ଶୁଙ୍ଘିବେନି। ଆମର ପୁରା ସୁରକ୍ଷା ହିଁ ବ୍ରସ୍ ରହିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା ୟାକୁ ଗୋଟେ ବ୍ରସ୍ ଷ୍ଟାଣ୍ଡ କରିପାରିବେ। ଆଉ ଯଦି ଚାହିଁବେ, ୟା ଭିତରେ ପେଷ୍ଟ ଆମର ହଉ କି ଆପଣ ଯଦି କୋଲଗେଟ୍ ପାଉଡ଼ର ଘଷୁଛନ୍ତି, ୟାକୁ ଚାହିଁଲେ ବି ୟା ଭିତରେ ଛୋଟ ଏମିତି ପେଷ୍ଟ ହଉ କି କୋଲଗେଟ୍ର ପାଉଡ଼ର ହଉ, ଆପଣମାନେ ଏମିତି ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର। ତାପରେ ଆପଣମାନଙ୍କ ଘରେ ଚେନ୍ ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଆଇଡ଼ିଆ ନା? ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ନେକ୍ସଟ ହେଲା ଆମର ଗ୍ୟାସ୍କୁ ନେଇ। ଦେଖନ୍ତୁ, ଆମେ ଗ୍ୟାସ୍ ସିଲିଣ୍ଡର ରଖିଥାଉ ତ ଆମର ଏଇଭଳି ଦାଗ ହେଇଯାଏ। ଦାଗ ହେଲେ କ'ଣ ସେ ଦାଗଟା ବହୁତ ଜିଦ୍ଦି ଦାଗ, ବିଲକୁଲ ଛାଡ଼େନି। ଆମେ ଯେତେ ଚେଷ୍ଟା କଲା ପରେ ବି ଦାଗଟା ବିଲକୁଲ ଛାଡ଼େନି। ଆମେ କ'ଣ କରିବା, ଦାଗଟା ବହୁତ ହେଇଯାଉଛି। ତ ଦେଖନ୍ତୁ, ଗୋଟେ ସୁନ୍ଦର ଆଇଡ଼ିଆ ନେଇ ଆସିଛି। ଆପଣମାନେ କ'ଣ କରିବେ ନା ଆପଣଙ୍କ ଘରେ ଦେଖନ୍ତୁ ଏଇଭଳି ଚୁଡ଼ି ଥିବ, ଯେଉଁ ଚୁଡ଼ି ଆପଣମାନଙ୍କ ଘରେ ପଡ଼ିଥିବ, ମାନେ ଆପଣମାନେ ୟୁଜ୍ କରିସାରିଲା ପରେ ୟାକୁ ଫିଙ୍ଗି ଦେଇଥିବେ, ୟୁଜ୍ କରୁନଥିବେ, ବହୁତ ପୁରୁଣା ଚୁଡ଼ି, ମେଣ୍ଟାଲ ଚୁଡ଼ି ନେବେ, ପାଣି ଚୁଡ଼ି ନେବେନି କି କାଚର ଯେଉଁ ଚୁଡ଼ି ଗୁଡ଼ା ସେଗୁଡ଼ା ନେବେନି, ମେଣ୍ଟାଲ ଚୁଡ଼ି ନେବେ, ଯେଉଁଟା ଆମର କି ମାନେ ଆର୍ଟିଫିସିଆଲ ଆମର ଆସୁଛି ସେଇ ଚୁଡ଼ି ନେବେ। ସେ ଚୁଡ଼ି କ'ଣ କରିବେ ନା ଆପଣମାନେ ଏମିତି ଦେଖନ୍ତୁ, ଯେଉଁଠି ସିଲିଣ୍ଡର ରଖିବେ ଆପଣ କ'ଣ କରିବେ ନା ସେଇଠି ଏମିତି ୟାକୁ ଭଲ ଭାବରେ କ'ଣ କରିବେ ନା ୟାକୁ ଦେଖନ୍ତୁ ଏମିତି ରଖିଦେବେ। ଏମିତି ଯେମିତି ଆପଣ ସିଲିଣ୍ଡର ରଖନ୍ତୁ ନା, ଏମିତି ତାକୁ ପୁରା ଗୋଲ କରିକିରି ୟାକୁ ଭଲ ଭାବରେ ରଖିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ମୁଁ ଯେଉଁ ଟିପ୍ସ ଦେଉଛି, ଆପଣମାନେ ନିହାତି ଭାବରେ ଟିପ୍ସ ଗୁଡ଼ାକ ସବୁ ୟୁଜ୍ କରିବେ, ଦେଖିବେ ଆପଣଙ୍କର ବହୁତ କାମରେ ଆସିବ, ବହୁତ ୟୁଜଫୁଲ୍ ଟିପ୍ସ ଗୁଡ଼ାକ। ଦେଖନ୍ତୁ, ଏମିତି କ'ଣ କରିବେ ନା ଗୋଲେଇ କରିକି ରଖିଦେବେ। ତାପରେ କ'ଣ କରିବେ ନା ଏମିତି ରଖିସାରିଲା ପରେ ୟା ଉପରେ କ'ଣ କରିବେ ନା ସିଲିଣ୍ଡରକୁ ରଖିଦେବେ। ଦେଖନ୍ତୁ, ଆମର ଯେଉଁ ଦେଖନ୍ତୁ ବିଲକୁଲ ବି ତଳେ ସିଲିଣ୍ଡର ଲାଗିବାର ନାହିଁ କି ତାର ଯେଉଁ ଦାଗ ରହୁଛି, ମାନେ କଳଙ୍କି ଯେଉଁ ଲୁହାର ଦାଗ ଗୁଡ଼ାକ, ସେଗୁଡ଼ାକ ବିଲକୁଲ ବି ଦାଗ ଆପଣମାନଙ୍କର ହେବନି। ବହୁତ ସୁନ୍ଦର ଭାବରେ ଆପଣଙ୍କର କ୍ଲିନ୍ ରହିବ। ତ ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖା ହେବ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଟିପ୍ସରେ। Thanks for watching.